ରାୟଗଡ଼ା ରେଳ ଷ୍ଟେସନ ନିକଟରୁ 36 କିଲୋ ଗଞ୍ଜେଇକୁ ଜବତ କରାଯିବା ସହିତ ଚାରି ଜଣଙ୍କୁ ଗିରଫ କରିଛନ୍ତି ଟାଉନ ଥାନା ପୋଲିସ। ତେବେ ଗତକାଲି କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ରାୟଗଡ଼ା ରେଳ ଷ୍ଟେସନରେ ଚଢ଼ାଉ କରି 36 କିଲୋଗ୍ରାମ ଗଞ୍ଜେଇକୁ ଜବତ କରିଛନ୍ତି। ତେବେ ଏହି ଗଞ୍ଜେଇ ରାୟପୁରକୁ ଚୋରା ଚାଲାଣ କରାଯାଉଥିବା ନେଇ ପୋଲିସ ପାଖରେ ପୂର୍ବରୁ ସୂଚନା ପହଞ୍ଚିଥିଲା। ତେଣୁ ପୋଲିସ ପ୍ଲାନିଂ କରି ଗତକାଲି ପୂର୍ବାହ୍ନରେ ରାୟଗଡ଼ା ଷ୍ଟେସନରେ ପହଞ୍ଚି ସେଠାରୁ ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 36 କିଲୋଗ୍ରାମ ଗଞ୍ଜେଇକୁ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଗଞ୍ଜେଇ ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରାୟପୁରକୁ ଚୋରା ଚାଲାଣ ହେଉଥିଲା। ସେପଟେ ଏହି ଘଟଣାର ତଦନ୍ତ ପାଇଁ ଅଫିସର ଭାବେ ଇନ୍ସପେକ୍ଟର ଶ୍ରୀ ବିଘ୍ନେଶ୍ୱର ସାହୁ ନିୟୋଜିତ ହୋଇଥିବା ଜଣାପଡ଼ିଛି।
ମ୍ୟାଡ଼ାମ ଶାଦି ବାଲା ୱେଡିଂ ଫଟୋଗ୍ରାଫର ହେଇଗଲେ ହେଇଯିବ ବି।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।